ବଦଳିଲା, ଏବେ ବି ଚାଲିଛି କର୍ମଚାରୀଙ୍କ ମନମୁଖୀ ଶାସନ। ପଲ୍ଲୀ ରୁ-ପ୍ରଶାସନ ଯୋଜନା କାହା ପାଇଁ? ଏବେ ବି ସରକାରୀ ବାବୁମାନଙ୍କର ବିଜେଡି ପ୍ରୀତି। 84 ବର୍ଷର ବୃଦ୍ଧା ସରକାରୀ ସହାୟତାରୁ ବଞ୍ଚିତ, ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ବ୍ଲକ ପିତିର ପଞ୍ଚାୟତ ପଡ଼ିଆ ଭଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଭାରତ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାଂଶ ପରିବାର ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ହଁ ଆଜ୍ଞା, ଆମେ ଦେଖାଉଛୁ ଏମିତି ଏକ ଚିତ୍ର ଯାହାକୁ ଦେଖି ପଥର ହୃଦୟ ବି ତରଳିଯିବ। ଏ ଚିତ୍ରଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ପଞ୍ଚାୟତ ପଡ଼ିଆଭଙ୍ଗା ଗ୍ରାମରେ, ଯେଉଁ ଗ୍ରାମରେ ବାସ କରୁଛନ୍ତି 84 ବୟସ୍କା ବାଳବତୀ ବିଶଳ ନାମକ ଜଣେ ବୃଦ୍ଧା, ଯାହାକୁ ଦେଖିଲେ ଆପଣମାନେ ଧୈର୍ଯ୍ୟହରା ହୋଇଯିବେ। ଜୀବନର ଶେଷ ସମୟରେ ସାହା ଭରସା ସାଜିଛି ନବନିର୍ମିତ ଗୋଷ୍ଠୀ କେନ୍ଦ୍ରର କାନ୍ଥ, ଯେଉଁ ଗୋଷ୍ଠୀ କେନ୍ଦ୍ରର ବିଲ୍ ଆଜି ଯାଏଁ ଠିକାଦାର ପାଇନାହାନ୍ତି। କିନ୍ତୁ ସେଇ ଗୋଷ୍ଠୀ କେନ୍ଦ୍ରର କାନ୍ଥରେ କାଠ ଡେରି ବରଡ଼ା ଥାପି 2 ବର୍ଷ ହେଲା ବହୁ କଷ୍ଟରେ କାଳ ଯାପନ କରୁଛନ୍ତି ବାଳବତୀ। ତାର ବୟସ 84 ବର୍ଷ ପାର ହୋଇଯାଇଥିଲେ ମଧ୍ୟ ସରକାର ଦେଉଥିବା ଭତ୍ତା 3000 ଟଙ୍କାରୁ ପାଉଛି ମାତ୍ର 1000 ଟଙ୍କା। ଆବାସ ଯୋଜନାରେ ନାମ ଥାଇ ପାଇପାରି ନାହିଁ ଆବାସ ଘରଟି। କିଛିଦିନ ତଳେ ଘଟିଯାଇଥିବା ବାତ୍ୟା ଦାନାରେ ବି ଦାନା ମୁଠାଏ ବାଳବତୀକୁ ଦେଇପାରିଲାନି ପ୍ରଶାସନ। ତେବେ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ମୌଳିକ ସୁବିଧାରୁ ବଞ୍ଚିତ ବାଳବତୀର ଏ ଅବସ୍ଥା ପାଇଁ ଦାୟୀ କିଏ? 24 ବର୍ଷ ଶାସନ କରି ଯାଇଥିବା ବିଜେଡି ସରକାର ନା ଓଡ଼ିଶାରେ ବର୍ତ୍ତମାନ ଶାସନ ଥିବା ବିଜେପି ସରକାର? କାହିଁକି ନା ପରଜଙ୍ଗ ବ୍ଲକରେ ନୂଆ ସରକାରଙ୍କ ନୂଆ ଯୋଜନା ପଲ୍ଲୀ ରୁ-ପ୍ରଶାସନ ଏହି ପଞ୍ଚାୟତରୁ ହିଁ ଶୁଭାରମ୍ଭ ହୋଇଥିଲା।
ବାପା, ମୁଁ ତମକୁ କରିପାରିବିନି, ତମକୁ ପ୍ରାର୍ଥନା କରୁଛି, ଆଉ ଜୁହାର କରିପାରିବିନି ବାପା। ଦେବ କରି ହଉ ଦିଅ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।